ପ୍ରେଜେଣ୍ଟସ୍ ଆଜିର ଖବର।
ଏବେ ଶୀଘ୍ର ଖୋଲିବ ଶ୍ରୀମନ୍ଦିର ରତ୍ନଭଣ୍ଡାର। ଗଠନ ହେଲା ନୂଆ କମିଟି। 16 ଜଣିଆ କମିଟିର ନେତୃତ୍ୱ ନେବେ ହାଇକୋର୍ଟଙ୍କ ପୂର୍ବତନ ବିଚାରପତି ଜଷ୍ଟିସ୍ ବିଶ୍ୱନାଥ ରଥ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା, ଆସନ୍ତା 6ରେ ରହିଛି କମିଟି ବୈଠକ। ନିଷ୍ପତ୍ତି ହେବ କେଉଁ ଦିନ ଖୋଲିବ ରତ୍ନଭଣ୍ଡାର। ମୁମ୍ବାଇରେ ବିଶ୍ୱବିଜୟୀ ଟିମ୍ ଇଣ୍ଡିଆକୁ ଗ୍ରାଣ୍ଡ welcome. ବିଜୟ ଶୋଭାଯାତ୍ରାରେ ଭାରତୀୟ ଦଳ। ଜନସମୁଦ୍ର ପାଲଟିଲା ମରିନ୍ ଡ୍ରାଇଭ୍। ନରିମନ ପଏଣ୍ଟରୁ ୱାଙ୍ଖଡ଼େ ଷ୍ଟାଡିୟମ ପର୍ଯ୍ୟନ୍ତ ଭିକ୍ଟ୍ରି ପରେଡ୍। ଦିଲ୍ଲୀରେ ପହଞ୍ଚିବା ପରେ ଭାରତୀୟ ଟିମ୍କୁ ସମ୍ବର୍ଦ୍ଧିତ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ମନ୍ତ୍ରଧ୍ୱନିରେ କମ୍ପିଲା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଲୋକସେବା ଭବନ। ତୃତୀୟ ମହଲାରୁ ମୋହନ ମାଝୀଙ୍କ କାର୍ଯ୍ୟ ଆରମ୍ଭ। ଏଣିକି ଓଡ଼ିଆ ଭାଷାରେ ସରକାରୀ କାର୍ଯ୍ୟ। ପ୍ରତି ଜିଲ୍ଲାରେ ସମନ୍ୱିତ ସଂସ୍କୃତି ଭବନ ନିର୍ମାଣ ନେଇ ଘୋଷଣା। ରାଜ୍ୟସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ କମିଟି ବୈଠକରେ ଜିରୋ କାଜୁଆଲିଟିକୁ ଗୁରୁତ୍ୱ। 20ରୁ 30କୁ ବଢ଼ିବ ଓଡ୍ରାଫ୍ ୟୁନିଟ୍। ଏବଂ ଝାରପଡ଼ା ଜେଲ୍ରେ ପିତୃହନ୍ତା ପ୍ରଫେସର ପୁଅ। ଭୁବନେଶ୍ୱର ରଙ୍ଗମାଟିଆରେ ବାପାଙ୍କୁ ଛୁରୀ ଭୁସି ହତ୍ୟା ଘଟଣାର ପର୍ଦ୍ଦାଫାଶ। ପ୍ରାୟ 40 ଲକ୍ଷ ଟଙ୍କାର ଋଣ ଶୁଝିବା ପାଇଁ ଜମି ବିକିବାକୁ ବାପାଙ୍କ ଉପରେ ପକାଇଥିଲେ ଚାପ। ରାଜି ନ ହେବାରୁ ସୁନୀଲ ଚୌଧୁରୀଙ୍କୁ କିଚେନ୍ ନାଇଫ୍ରେ କରିଥିଲେ ହତ୍ୟା।